ବର୍ଷାକୁ ଖାତିର ନକରି ରଥ ଟାଣିଥିଲେ 1500ରୁ ଉର୍ଦ୍ଧ୍ୱ ଭକ୍ତ। ପବିତ୍ର ରଥଯାତ୍ରା ଅବସରରେ ଆରାଧ୍ୟ ଦେବତା ବାବା କମଳେଶ୍ୱରଙ୍କ ପବିତ୍ର ପ୍ରାଙ୍ଗଣରେ ଜୟ ଜଗନ୍ନାଥ କ୍ଲବ ସଂଘ ପକ୍ଷରୁ ଭକ୍ତି, ଆଧ୍ୟାତ୍ମିକତା ଏବଂ ସାମାଜିକ ଏକତାର ପରିବେଶ ମଧ୍ୟରେ ଭବ୍ୟ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଭାତରୁ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ପୁରୋହିତ ହରିହର ଦେବତା ବିଧିବଦ୍ଧ ଭାବେ ରଥପୂଜା ସମ୍ପନ୍ନ କରିଥିଲେ। ସେବକ ରବୀନ୍ଦ୍ର ଦାସ, କ୍ଲବର ସଭାପତି ସୁରେନ୍ଦ୍ର ଚନ୍ଦ୍ର ଦିହୁଡ଼ିଆ, ସମ୍ପାଦକ ଲୋଟନ ଦାସ ଏବଂ କ୍ଲବର ସମସ୍ତ ସଦସ୍ୟ ଆୟୋଜନକୁ ସଫଳ କରିବାରେ ସକ୍ରିୟ ସହଯୋଗ କରିଥିଲେ। ଗଜପତି ମହାରାଜା ଗୋବିନ୍ଦ ଚନ୍ଦ୍ର ଦାସ ରଥରେ ଛେରାପହରା କରିଥିଲେ। ପୂଜା ପରେ ଭକ୍ତମାନେ ଭକ୍ତି ଭାବରେ ରଥର ରସି ଧରି ମହାପ୍ରଭୁଙ୍କ ରଥ ଟାଣିଥିଲେ। ବର୍ଷା ସତ୍ତ୍ୱେ ଭକ୍ତଙ୍କ ଉତ୍ସାହରେ କୌଣସି କମି ଦେଖାଯାଇ ନଥିଲା। ଶିଶୁଠାରୁ ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସମସ୍ତେ ରଥଯାତ୍ରାରେ ସାମିଲ ହୋଇ ଆଧ୍ୟାତ୍ମିକ ଆନନ୍ଦ ଉପଭୋଗ କରିଥିଲେ।
ମୁଁ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ କମଳେଶ୍ୱରଙ୍କର ପୂଜାରୀ। ରଥର ଆଜିକି 14 ବର୍ଷ ମୁଁ କୁହୁଡ଼ି ଗଲି ଛେରା ପହଁରା କରିବା ପାଇଁ। ପାରିକୁଦ ରାଜା ବାଣପୁର ଯାଆନ୍ତି, ମୁଁ କୁହୁଡ଼ି ଯାଉଥିଲି। ରଥଯାତ୍ରା ହେବାର 13 ବର୍ଷ, 14 ବର୍ଷ ଇଏ ମଧ୍ୟ ହେଇଗଲା। ଏଠି ମଧ୍ୟ 14 ବର୍ଷ ହେଲା ମୁଁ କରୁଛି। ଏଠି କଲା ପରେ ଆଉ କୁହୁଡ଼ି ଯାଉନାହିଁ। ମଝିରେ ମୋର ଦେହ ବହୁତ ଖରାପ ଥିଲା। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ସେଇଦିନ ମେଡ଼ିକାଲରେ ଅଛି, ମୋତେ ପ୍ରଭୁଙ୍କର ଆଶୀର୍ବାଦ ହେଲା, ଜଗନ୍ନାଥଙ୍କର, ଯେ ନିଶ୍ଚିତ ତମେ ଯିବ ଏବଂ ଠାକୁରଙ୍କର ସେବା କରିବ। ସେଦିନ ମୁଁ ଯେଉଁ ଦୁଃଖରେ ପଡ଼ିଥିଲି, ସେ ଦୁଃଖ କଥା କହିଲି ନ ସରେ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ହେଲା, ମୁଁ ଆସିଲି, ତାଙ୍କ ସେବା କଲି। ତେଣୁ ଆଜିକି 14 ବର୍ଷ ହେଲା ମୁଁ ଛେରା ପହଁରା କରିଆସୁଛି ଠାକୁରଙ୍କ ରଥରେ।
ପବିତ୍ର ଘୋଷଯାତ୍ରା ଯାହା ହଉ, ଏଇ ଘୋଷଯାତ୍ରାରେ ଆମକୁ ସହଯୋଗ ରୂପରେ ଆମେ ଯେଉଁ ଚାରିଖଣ୍ଡ ଗାଁକୁ ଆଜି ଡାକିଥିଲୁ, କମଳାସିଂହ, ନୂଆ ଗାଁ, ଦେଉଳପଡ଼ା, ବାଉରିପଲ୍ଲୀ, ଯାହା ଆମକୁ ଏତେ ମାତ୍ରାରେ ଆମକୁ ସହଯୋଗ କରିଛନ୍ତି, ଆମ ଜୟ ଜଗନ୍ନାଥ କ୍ଲବ ସଂଗଠନର ପକ୍ଷରୁ ସେମାନଙ୍କୁ ଆମେ ଶୁଭେଚ୍ଛା ଶୁଭକାମନା ଜଣାଉଛୁ। କାହିଁକି ନା ଏ ବଡ଼ କାର୍ଯ୍ୟକ୍ରମ ଧୀରେ ଧୀରେ ଜଗନ୍ନାଥଙ୍କର ଏଠି କମଳେଶ୍ୱରଙ୍କ ପାଖରେ ବାନା ବିଖ୍ୟାତ ହେଇକି ଲାଗୁଛି। ବହୁତ ସାରା ଲୋକ ଏଠି ବି ଆସୁଛନ୍ତି। ପ୍ରସାଦ ସେବନ ହେଇଥିଲା ସ୍ୱତନ୍ତ୍ର ଆଜି କ୍ଲବ ତରଫରୁ। ସବୁ ଗାଁରୁ ପାଖାପାଖି ଲୋକମାନେ ପୁରୀ ଯାଇପାରନ୍ତିନି, କାହିଁକି ନା ଆମେ ଚିଲିକା ଦେଇକି ପୁରୀ ଯିବାକୁ ପଡ଼ୁଛି। ସେଥିପାଇଁ ଆମେ ଏଠି କମଳେଶ୍ୱରଙ୍କ ପାଖରେ ଘୋଷଯାତ୍ରା କରୁଥିବାରୁ ବହୁତ ସାରା ଲୋକ ଏଠିକି ଆସିଥାନ୍ତି ପ୍ରଭୁଙ୍କ ପାଖରୁ, କାହିଁ ତାଙ୍କ ରଥ ଦୌଡ଼ିକି ଟିକେ ହାତରେ ଧରିକି। ପାଖାପାଖି ଏଇଟାକୁ 14 ବର୍ଷ ଧରି ଆମର ରଥଯାତ୍ରା ଆରମ୍ଭ ହେଲାଣି, କିନ୍ତୁ ଛୋଟ ହେଇକି ଚାଲୁଥିଲା। ଏବେ 12 ବର୍ଷ ହେଲା ବହୁତ ବଡ଼ ଆକାରରେ ଏସବୁ ଜିନିଷ। ଆଉ କ୍ଲବ ସଂଗଠନ ତରଫରୁ 12 ବର୍ଷ ହେଲା ବି ଅନ୍ନପ୍ରସାଦ ବି ଏଠି ଲାଗୁ ରହୁଛି। ସୁନ୍ଦର ଭାବରେ ବାହୁଡ଼ା ଯାତ୍ରାରେ ବି ଆମର ଅନ୍ନପ୍ରସାଦ ଅଛି। ଯେମିତିକି ସବୁ ପିଲାମାନେ ଆମକୁ ଏଇ ଭିତରେ ସହଯୋଗ କରିଥିଲେ। ପ୍ରମୁଖ ସହଯୋଗ କରୁଛନ୍ତି ଆମର ପଞ୍ଚୁପଡ଼ାର ସମସ୍ତ ସଭ୍ୟମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଜୟ ଜଗନ୍ନାଥ।
ବୁଲାମଣି ଜେନା, ଗ୍ରାମ ହେଉଛି ନୂଆଗାଁ। ଆଉ ଆଜି ହେଉଛି ସମଗ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ପ୍ରସିଦ୍ଧ ରଥଯାତ୍ରା ଆମର ଶ୍ରୀକ୍ଷେତ୍ର ଧାମ ପୁରୀରେ ଅନୁଷ୍ଠିତ ହେଉଛି। ଯାହା ହେଉ, ତାକୁ ଅନୁକରଣ କରି ଆମର ଏ ଦେଉଳପଡ଼ା ଗ୍ରାମର ଜୟ ଜଗନ୍ନାଥ କ୍ଲବ ସଂଗଠନ। ଏ ଦେଉଳପଡ଼ା ଗ୍ରାମଟି ହେଉଛି ଅତି ଛୋଟ ଛୋଟ ଗ୍ରାମ, ଆମ ଅଞ୍ଚଳର ମାତ୍ର 10-15 ଘର ବସତି ଏବଂ ବ୍ରାହ୍ମଣ ବସତି। ଏବଂ ତାରି ଭିତରେ ଯେଉଁ ଛୋଟ ଛୋଟ ପିଲାମାନେ, ଯୁବକ ସଂଘର ପିଲାମାନେ ମିଳିତ ଉଦ୍ୟମରେ ଆଜକୁ ଦୀର୍ଘ 14 ବର୍ଷ ଧରି ଏ ରଥଯାତ୍ରାଙ୍କୁ ପରିଚାଳନା କରି ଆସୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମେ ସଂଗଠନ ତରଫରୁ। ଆମେ ଯେହେତୁ ଆମେ ତାର ଚତୁଃପାର୍ଶ୍ୱରେ ଆମର ଚାରିଖଣ୍ଡ ଗାଁ ଅଛି, କମଳାସିଙ୍ଗି ଏବଂ ବାଉରିପଲ୍ଲୀ, ନୂଆ ଗାଁ। ଆମେ ଏଇ ସଂଗଠନର ନିକଟର ଚତୁଃପାର୍ଶ୍ୱରେ ଆମର ହେଉଛି ପଞ୍ଚୁପଡ଼ା ଆମେ ଗଠିତ ହେଇଛି। ଏଇ ପଞ୍ଚୁପଡ଼ା ତରଫରୁ ପ୍ରତିବର୍ଷ 14 ବର୍ଷ ଧରି ଆମ୍ଭମାନଙ୍କର ବି ସାହାଯ୍ୟ ସହଯୋଗ ସେମାନେ ଲୋଡ଼ିଥାନ୍ତି ବା ପାଥେୟ କରିଥାନ୍ତି। ସଂଗଠନ ତରଫରୁ ବା ପଞ୍ଚୁପଡ଼ା ତରଫରୁ ଏ କ୍ଲବକୁ ରଥଯାତ୍ରା ବା ଘୋଷଯାତ୍ରା ପାଇଁ ଅଶେଷ ଅଶେଷ ଆମେ ଧନ୍ୟବାଦ ଦେଉଛୁ। ସେମାନଙ୍କର ଛୋଟିଆ ପ୍ରୟାସ ଏବଂ ଦିଗ୍ଦର୍ଶନ ଆମ୍ଭମାନଙ୍କୁ ନେଇ ବା ଆମ୍ଭମାନଙ୍କର ସାହାଯ୍ୟ ସହଯୋଗରେ ସେମାନେ ବହୁ ଆଗକୁ ଯାଉଛନ୍ତି। ଆଶା କରୁଛୁ, ଯେହେତୁ ଆଗାମୀ ଯେଉଁ ଆମର ବାହୁଡ଼ା ଯାତ୍ରା, ସେ ବାହୁଡ଼ା ଯାତ୍ରାରେ ଅନେକ ସଂଖ୍ୟକ ଭକ୍ତଙ୍କର ସମାଗମ ହେଉ। ଆଜି ଅନ୍ୟୁନ୍ୟ 1000 1200 ଭକ୍ତ ମାଇପି ଏବଂ ପୁରୁଷ ଏବଂ ମହିଳା ଏ ରଥ ଘୋଷ ଯାତ୍ରାରେ ଉପସ୍ଥିତ ହୋଇ ଏବଂ ସାଫଲ୍ୟ ମଣ୍ଡିତ କରିଥିଲେ। ଦଉଡ଼ି ଧରିକି ବର୍ତ୍ତମାନ ଚତୁଃପାର୍ଶ୍ୱ ଘେରି ଘେରି ବୁଲିଲେ। ଯାହା ଆଶା କରୁଛୁ, ଆଗାମୀ ବାହୁଡ଼ା ଯାତ୍ରାରେ ସମସ୍ତ ଭକ୍ତଗଣଙ୍କୁ ଅନୁରୋଧ କରୁଛୁ, ବହୁ ସଂଖ୍ୟ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ପୁରୀ କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା।